ତମାଣ୍ଡୋରେ ଚାଲିଛି ଡ୍ରାଇଭରଙ୍କ ଆନ୍ଦୋଳନ। ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଆନ୍ଦୋଳନକାରୀ ଡ୍ରାଇଭର ଏବଂ ବାହାର ରାଜ୍ୟରୁ ଆସିଥିବା ଡ୍ରାଇଭରଙ୍କ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ଗୋଷ୍ଠୀ ଡ୍ରାଇଭର ମୁହାଁମୁହିଁ ହୋଇଥିଲେ। ଡ୍ରାଇଭର ସଂଘର ଆନ୍ଦୋଳନକୁ ବାହାର ରାଜ୍ୟରୁ ଆସୁଥିବା ଡ୍ରାଇଭର ବିରୋଧ କରିଥିଲେ। ଏହାକୁ ନେଇ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ଡ୍ରାଇଭରଙ୍କ ଭିତରେ ଠେଲାପେଲା ସହିତ ମାରପିଟ୍ର ଚିତ୍ର ସାମ୍ନାକୁ ଆସିଲା। ରାଜରାସ୍ତା ଉପରେ ଠେଲାପେଲା ଗଣ୍ଡଗୋଳ ହେବାରୁ ରାସ୍ତାର ଦୁଇ ପଟେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଫଳରେ ଜାତୀୟ ରାଜପଥ କିଛି ସମୟ ପାଇଁ ଜାମ୍ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରଣ କରିଛି। ଗଣ୍ଡଗୋଳ ପରେ ରାସ୍ତା ଉପରେ ବସି ବିରୋଧ କରୁଥିବା ଡ୍ରାଇଭରକୁ ବୁଝାସୁଝା କରି ରାସ୍ତା ଉପରୁ ହଟାଇଛି। ତେବେ ଡ୍ରାଇଭର ରାସ୍ତାରୁ ହଟିବା ପରେ ତମାଣ୍ଡୋରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସେପଟେ ଆନ୍ଦୋଳନକାରୀ ଡ୍ରାଇଭର ଏବଂ ବାହାର ରାଜ୍ୟର ଡ୍ରାଇଭରଙ୍କ ଭିତରେ ସଂଘର୍ଷର ଖବର ପାଇ ଜଟଣୀ ବିଧାୟକ ସୁରେଶ ରାଉତରାୟ ପହଞ୍ଚିଥିଲେ। ସେ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରିଛନ୍ତି। ସେପରି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ତମାଣ୍ଡୋ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ତମାଣ୍ଡୋ ରାଜରାସ୍ତାରେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନକୁ ବିରୋଧ କରିଥିଲେ ବାହାରୁ ଆସୁଥିବା ଡ୍ରାଇଭର। ଫଳରେ ରାଜରାସ୍ତାରେ କିଛି ସମୟ ଧରି ବେଶ୍ ଜାମ୍ ଦେଖିବାକୁ ମିଳିଥିଲା ଆଉ ସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଖାଲି କରିଛି। ତେବେ ଗୋଟିଏ ପଟେ ଡ୍ରାଇଭରମାନେ ଏବେ ବି ରାସ୍ତା ଉପରେ ବସି ରହିଛନ୍ତି, ଅନ୍ୟପଟେ ପୋଲିସ ମଧ୍ୟ ଜଗି ରହିଛି। କୌଣସି ବି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତମାଣ୍ଡୋରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଦେଖିବା ପାଇଁ ମିଳିଥିଲା, ଯାହାର ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସ ଫୋର୍ସ ପହଞ୍ଚିଥିଲେ। ଅଧିକ ଆଲୋଚନା କରିବା, ତମାଣ୍ଡୋରୁ ଆମ ସହିତ ସିଧାସଳଖ ସ୍ତୁତି ରଞ୍ଜନ ଯୋଡ଼ି ହୋଇଛନ୍ତି। ସ୍ତୁତି, ଏବେ ମଧ୍ୟ ଡ୍ରାଇଭରମାନେ ବସି ରହିଛନ୍ତି କି ଏବଂ ଗାଡ଼ି ମଟର ଅଟକି ରହିଛି ନା ଚଳାଚଳ ସ୍ୱାଭାବିକ ହୋଇଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଚିତ୍ର କଥା କହିବା, ଏବେ ବର୍ତ୍ତମାନ ସ୍ଥିତି ଗୋଟେ ସ୍ୱାଭାବିକ ପର୍ଯ୍ୟାୟରେ ରହିଛି। ସକାଳ ସମୟରେ ଯେମିତି ଥିଲା, ଗାଡ଼ି ମଟରକୁ ଜାମ୍ କରାଯାଇଥିଲା, ବର୍ତ୍ତମାନ କିନ୍ତୁ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଚିନ୍ମୟଙ୍କୁ ଅନୁରୋଧ କରିବି ସେ ସମ୍ପୂର୍ଣ୍ଣ ଚିତ୍ର ଆପଣ ସାମ୍ନାରେ ଦେଖେଇବେ କି ଗାଡ଼ି ଚଳାଚଳକୁ ପୁରା ସ୍ୱାଭାବିକ କରାଯାଇଛି। ଯେମିତି କହିବା, ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରାସ୍ତାକୁ କ୍ଲିୟର କରାଯାଇଛି। ଯେମିତିକି ଗତକାଲିଠୁ ଯେତେବେଳେ ଏପର୍ଯ୍ୟନ୍ତ ଯେମିତି ତାଙ୍କ ଦାବି ଚାଲି ରହିଥିଲା ବା ତାଙ୍କର ଆନ୍ଦୋଳନ ଜାରି ରହିଥିଲା ଡ୍ରାଇଭର କର୍ମଚାରୀ ଡ୍ରାଇଭରମାନଙ୍କର ବା ମିଳିତ ମଞ୍ଚର, ତ ସେଠି ସେମାନେ ଗୋଟେ ପ୍ରକାର ସବୁ ଗାଡ଼ି ମଟର ଯିବା ଆସିବାକୁ ଠପ୍ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଅପରାହ୍ନ ସମୟରୁ ବା ଦ୍ୱିପହର ସମୟଠୁ ସେଠୁ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପ୍ରଶାସନ ରହିଛି ଜାଗାକୁ। ବର୍ତ୍ତମାନ ଯେହେତୁ ଆମେ ଏସିପିଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଏସିପିଙ୍କ କହିବା ମୁତାବକ ଥିଲା କି ସମାନ ଜାଗାରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଯାହା ଯାହା ସବୁ ଅସୁବିଧା ରହୁଥିଲା, ଗାଡ଼ି ଚଳାଚଳ ଯେମିତି ଅସୁବିଧା ରହୁଥିଲା, ତାକୁ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ କରିଦିଆଯାଇଛି। ତ ଇଏ ହେଉଛି ଚିତ୍ର। ଆମେ କିଛି ଡ୍ରାଇଭର ଭାଇମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେଉଁଠି ଆପଣ ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି କି ବର୍ତ୍ତମାନ ଚିତ୍ର କେମିତି ରହିଛି ଏ ଜାଗାରେ। ବର୍ତ୍ତମାନ ଡ୍ରାଇଭର ମହାସଂଘର ଯେଉଁ କର୍ମଚାରୀମାନେ ରହିଛନ୍ତି ବା ଡ୍ରାଇଭର ମହାସଂଘର ମିଳିତ ମଞ୍ଚର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ବସିକି ରହିଛନ୍ତି। ସେମାନେ ଧାରଣା ଦେଉଛନ୍ତି, ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ତାଙ୍କ ଧାରଣା ଦେବେ ବୋଲି ସେ ଯାହା ସେମାନେ ତାଙ୍କ ନିଜର ମତ ରଖିଛନ୍ତି। କିନ୍ତୁ ୟା ମଧ୍ୟରେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଏହା ଆସୁଛି କି ବିଜେପିର କର୍ମୀମାନେ ସେମାନଙ୍କ ପାଖେ ଆଜି ସେମାନଙ୍କୁ ଦେଖା କରିଛନ୍ତି ଆଉ ସେମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି କି ଆପଣଙ୍କ କଥା ଗୃହରେ ଆମେ ପହଞ୍ଚେଇବୁ, ଆପଣମାନଙ୍କୁ ଆମେ ସମର୍ଥନ ଜଣାଉଛୁ ଆଉ ଆପଣମାନଙ୍କ ଦାବିକୁ ନେଇ ଆମେ ବିଭିନ୍ନ ପର୍ଯ୍ୟାୟରେ ଦାବିପତ୍ର ଦେଖେଇବୁ ବୋଲି ସେଇଭଳିଆ ସେମାନେ କିଛି କହୁଛନ୍ତି। ଆମେ କିଛି ଡ୍ରାଇଭର ଲୋକ ଭାଇମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କେମିତି ରହିଛି। ଭାଇ, ଆକ୍ଚୁଆଲି ଆପଣ ବସିଲେ, ଆଜି ବିଜେପି କର୍ମୀମାନେ ମଧ୍ୟ ଆସିକି ଆପଣ ଦେଖା କଲେ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣା ରହିବ?
ଆଜ୍ଞା, ଯେହେତୁ ଆମର ଓଡ଼ିଶା ଡ୍ରାଇଭର ମିଳିତ ମଞ୍ଚ ତରଫରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରଖିଥିଲୁ, ତ ବର୍ତ୍ତମାନ ଆମର ଧାରଣା ଜାରି ଅଛି। ଯେ ପର୍ଯ୍ୟନ୍ତ ଆମର କୌଣସି ସଫଳତା ମିଳିନାହିଁ, ଆମର ଡ୍ରାଇଭର ସମାଜକୁ କୌଣସି ସଫଳତା ମିଳିନାହିଁ, ଏଇଭଳି ଆମର ଧାରଣା ଜାରି ରହିବ। ଆଉ ଶାନ୍ତି ଶୃଙ୍ଖଳା ସହିତ ଆମ ଧାରଣା ଜାରି ରହିବ। କୌଣସି ବିଶୃଙ୍ଖଳା ହେଇନାହିଁ। ଯଦି ବିଶୃଙ୍ଖଳା ହେଇଛି, ଆମର କିଛି ଅଣ ଡ୍ରାଇଭର ହେଇ ଆସିକି ଆମ ବିଶୃଙ୍ଖଳା କରିଛନ୍ତି ଏବଂ ଆମ ବିଶୃଙ୍ଖଳା କରିକି ଆମକୁ ବର୍ତ୍ତମାନ ମାନେ ଆମକୁ ହାରାସମେଣ୍ଟ କରିବାକୁ ଚାହୁଁଛନ୍ତି।
ବର୍ତ୍ତମାନ କହିବାକୁ ଗଲେ ଯେମିତି ଲୋକମାନଙ୍କର କହିବା କି ଗାଡ଼ି ମଟର ଯିବା ଆସିବା କରୁଛି, ଗାଡ଼ି ମଟର ଯିବା ଆସିବାକୁ ଆପଣ ବନ୍ଦ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ସ୍ୱାଭାବିକ ହେଲା। ପୋଲିସ ପ୍ରଶାସନକୁ ଟିକେ କିଛି ଏମିତି?
ଆମର ତ ଗାଡ଼ି ମଟର ସ୍ୱାଭାବିକ ଚାଲିଛି ନା, ଗାଡ଼ି ମଟର ସ୍ୱାଭାବିକ ଚାଲିଛି। ଆମ ଆନ୍ଦୋଳନ ବାଟେ ଶାନ୍ତି ଶୃଙ୍ଖଳା ବାଟରେ ଚାଲିଛି।
କାଲି ଆମେ ଚିତ୍ର ଯେମିତି ଦେଖୁଥିଲୁ କି ଆପଣମାନେ ଫୁଲମାଳ ଚଢ଼େଇକି ପୂଜା ପାଠ କରିକି ଦେଲା ଭଳିଆ କରୁଥିଲେ, କିନ୍ତୁ ତାକୁ ନେଇକି ମଧ୍ୟ
ସେଇଟା ଆମେ ଯେହେତୁ ଡ୍ରାଇଭର, ଆମ ଜଣକ ଡ୍ରାଇଭର ପାଇଁ ଏଇ ଫାଇଦାଟା ହେଉନି। ଓଡ଼ିଶାର ପ୍ରତ୍ୟେକ କୋଣରେ ଯେତିକି ଡ୍ରାଇଭର ଅଛନ୍ତି, ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କରି ପାଇଁ ଏଇ ଉପକାରଟା ହେଉଛି, ବୁଝିଲେ କି? ତେଣୁକରି ଆମେ ସମସ୍ତଙ୍କ ପାଇଁ ଆନ୍ଦୋଳନ ସ୍ଥଗିତ ରହିଛି ଆମର।
ଆଜି ବିଜେପିର 5 ଜଣିଆ ବିଧାୟକ ଦଳ ଆସିକି ଆପଣଙ୍କ ସହ ଦେଖା କଲେ, କ'ଣ ଆଲୋଚନା ଏଠି?
ବିଧାନସଭାରେ କ'ଣ ଆଲୋଚନା ହେଇଛି ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ କି ଏତେବେଳେ ପର୍ଯ୍ୟନ୍ତ ଆମ ପାଖକୁ ବି ଖବର ଆସିନାହିଁ। ତେଣୁକରି ପୋଲିସ ଭାଇମାନେ ଯେଉଁ ଭଳିଆ ତରବରିଆ ଆମ ଉପରେ ଆକ୍ସନ୍ ନେଉଛନ୍ତି, ସେମାନେ ଜାଣିଥିବେ କ'ଣ ପାଇଁ ଆମ ଉପରେ ତରବରିଆ ଆକ୍ସନ୍ ନେଉଛନ୍ତି।
ନିଶ୍ଚୟ ଆପଣ ଶୁଣୁଥିଲେ କେମିତି ଚିତ୍ର ରହିଛି ଏଠି, ଯେମିତି ସେମାନେ ବସିକି ରହିବା ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସୁରକ୍ଷା ମଧ୍ୟ ଦିଆଯାଇଛି। ରାସ୍ତାକୁ ଖାଲି କରିବା, ରାସ୍ତାକୁ କ୍ଲିୟର କରିବା, ଯିବା ଆସିବା ଯେମିତି ଗାଡ଼ି ମଟର କୌଣସି ପ୍ରଭାବିତ ନ ହେବ ସେଥିପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏ ହେଉଛି ଚିତ୍ର ରହିଛି ଯୋଉଠି ଦେଖିବେ କି ପୁରା ଡ୍ରାଇଭର ମହାସଂଘ ବା ମିଳିତ ସଂଘ ଯେଉଁମାନେ ରହିଛନ୍ତି।
ସ୍ତୁତି, ୟାରି ଭିତରେ କୁହାଯାଉଥିଲା ଯେତେବେଳେ ଗୃହରେ ଏ ପ୍ରସଙ୍ଗକୁ ନେଇ ବେଶ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ବାଚସ୍ପତି ରୁଲିଂ ଆଣିଥିଲେ, ଆଶା କରାଯାଉଥିଲା ଯେ ହୁଏତ ଡ୍ରାଇଭରମାନଙ୍କ ସହିତ ବା ସଂଘ ସହିତ ଆଲୋଚନା କରିବେ ବିଭାଗୀୟ ମନ୍ତ୍ରୀ କିମ୍ବା ବରିଷ୍ଠ ଅଧିକାରୀ। ସେ ବାବଦରେ କୌଣସି ଅପଡେଟ୍ ମାନଙ୍କ ପାଖରେ ରହିଛି କି?
ବର୍ତ୍ତମାନ ସୁଦ୍ଧା ଯଦି ସ୍ୱସ୍ତିକା କହିବା, ସେମିତି ସେଇ ବାବଦରେ କୌଣସି ଯଦିଓ ଅପଡେଟ୍ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ମନ୍ତ୍ରୀ ବା ସଚିବ କୌଣସି ଲୋକ ଏଇଠି ଆସି ପହଞ୍ଚିନଥିବେ ବା କୌଣସି ସରକାରୀ ଅଧିକାରୀ ଏଇଠି ଆସି ପହଞ୍ଚି ନାହାନ୍ତି। କିନ୍ତୁ କୁହାଯାଉଛି କି ଏମାନଙ୍କର ଯେଉଁ ମିଳିତ ମଞ୍ଚ ରହିଛି, ମିଳିତ ମଞ୍ଚର କିଛି ଜଣ ବରିଷ୍ଠ ବା ଯେଉଁମାନଙ୍କୁ କହିବା ଯେଉଁମାନେ ଦାୟିତ୍ୱ ନେଉଛନ୍ତି ବା ଲିଡ଼ିଂ ନେଉଛନ୍ତି, ସେମାନଙ୍କୁ ଡାକି ଆଲୋଚନା କରାଯିବା ପାଇଁ ଶୁଣିବାକୁ ମିଳୁଛି। ଯଦି ତାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖେ ହସ୍ତଗତ ହୋଇନାହିଁ, କିନ୍ତୁ ସେଭଳି କିଛି ହେବ ବୋଲି ବା ଯାହା ଶୁଣିବାକୁ ମିଳୁଛି, ଯେଉଁଟା ଡ୍ରାଇଭର ମହାସଂଘର ବା ମିଳିତ ମଞ୍ଚ ପକ୍ଷରୁ ସେମାନେ ମଧ୍ୟ କହୁଛନ୍ତି କି ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କୁହାଯାଇ ନାହିଁ, କୌଣସି ପ୍ରକାର ବିଭାଗୀୟ ମନ୍ତ୍ରୀ ବା କେହି ଆମ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ଯେତେବେଳେ କି 24 ଘଣ୍ଟା ପରଠୁ ହେଲାଣି, 24 ଘଣ୍ଟା ପରେ ହେଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କୁ ବିଭାଗୀୟ ମନ୍ତ୍ରୀ ବା କୌଣସି ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ସ୍ୱସ୍ତିକା,
ନିହାତି ଭାବରେ ସ୍ତୁତି, କୁହାଯାଇପାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ହୋଇନି ସତ, କିନ୍ତୁ ଆଗକୁ ହୋଇପାରେ। ଏସବୁ ଭିତରେ ବଡ଼ କଥା ଯେ ଯଦି ଚଳାଚଳ ସ୍ୱାଭାବିକ ନ ହୁଏ, ରାସ୍ତା ରୋକରୁ ଏମାନେ ଆଗକୁ ନ ବଢ଼ନ୍ତି ବା ନ ହଟେ ରାସ୍ତା ରୋକ, ତାହେଲେ ହୁଏତ ଘରୋଇ ବସ୍ ଚଳାଚଳ ମଧ୍ୟ କରିବା ଅସୁବିଧା ହେବ। ଘରୋଇ ବସ୍ ମାଲିକ ସଂଘମାନେ ମଧ୍ୟ ଏନେଇ ଚେତାବନୀ ଜାରି କରୁଥିଲେ। ତ ଯାତ୍ରୀ କେମିତି ହନ୍ତସନ୍ତ ନ ହେବେ, ଅସୁବିଧା ଭୋଗ ନ କରିବେ, ସେ ନେଇ ଆଉ ଏମାନେ କୌଣସି ପ୍ରକାରର ପଦକ୍ଷେପ ନେବେନି ତ, ତା ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏ ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେମିତି ସବୁବେଳେ ମିଳିତ ମଞ୍ଚ କହି ଆସିଛି କି ଏହି ଧାରଣା ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ, ଭୁବନେଶ୍ୱର ମଧ୍ୟରେ ବା ଭୁବନେଶ୍ୱର ମଧ୍ୟରେ ନ ଦିଆଯାଇ ଭୁବନେଶ୍ୱର ବାହାରେ ବା ଉପକଣ୍ଠ ଅଞ୍ଚଳରେ ଏଇଭଳି ଧାରଣା ଦିଆଯାଉଛି। ସେମିତି ଯଦି ଯେଉଁ ପ୍ରଶ୍ନ ଆପଣ ବର୍ତ୍ତମାନ ପାଇଁ ପଚାରିଲେ କି ଲୋକମାନଙ୍କର ବର୍ତ୍ତମାନ ପାଇଁ ଯଦି ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇକି ସମସ୍ୟା ସୃଷ୍ଟି ହେଇପାରେ କି, ତାକୁ ନେଇକି ଆମେ ମଧ୍ୟ ପଚାରି ବୁଝିବା କି ଭାଇ ବର୍ତ୍ତମାନ ସୁଦ୍ଧା ଯେମିତି ଆପଣଙ୍କର କହିଛନ୍ତି ଯେକୌଣସି ଆବଶ୍ୟକୀୟ ସାମଗ୍ରୀ ଯାହା ରହେ ତାକୁ ଆପଣ ଛାଡ଼ି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କ କଥା ନ ମାନାଯାଏ ବା ଏପର୍ଯ୍ୟନ୍ତ କୌଣସି ପର୍ଯ୍ୟନ୍ତ କୌଣସି ଅଧିକାରୀ ଆପଣଙ୍କ ସହିତ କଥା ହେଇନାହାନ୍ତି, ତ ପରବର୍ତ୍ତୀ ସମୟରେ ତାକୁ ନେଇକି କିଛି ବଡ଼ ଆକ୍ସନ ନେବା ପ୍ଲାନ୍ କରୁଛନ୍ତି?
ଦେଖନ୍ତୁ, ସେଇ ବିଷୟରେ ତ ମୁଁ କିଛି କହିପାରିବିନି। ଆମର ରାଜ୍ୟ କିମ୍ବା ଜିଲ୍ଲାରୁ ଯାହା ନିର୍ଦ୍ଦେଶ ଆସିବ, ସେଇ ହିସାବରେ ଆମର ଆଗାମୀ ରଣନୀତି ଠିକ୍ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ ରଣନୀତି କ'ଣ ଅଛି ଯେ ଏଇଠି ଶାନ୍ତିପୂର୍ଣ୍ଣ କେବଳ ଧାରଣା ଦିଆଯିବ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୋଟେ ସାଇଡ଼୍ରେ ବସିକି ରହିବୁ। ଆମକୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସେଇ ନିର୍ଦ୍ଦେଶ ହିସାବରେ କାମ କରିବୁ। ଆଗକୁ ଆମର ରାଜ୍ୟରୁ ଜିଲ୍ଲାରୁ ଯାହା ନିର୍ଦ୍ଦେଶ ଆସିବ, ସେଇ ହିସାବରେ ରଣନୀତି ପ୍ରସ୍ତୁତ ହେବ।
ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଲେଣି କି?
ନା, ସେମିତି କିଛି ତ ନ୍ୟୁଜ୍ ଆମ ପାଖକୁ ଆସିନି ଯେ କୌଣସି ବିଭାଗୀୟ ଅଧିକାରୀ କଥା ହେଇଛନ୍ତି ନା ନାହିଁ। ହଁ, ବିଧାନସଭାରୁ ଆମର ବିଜେପିର ପ୍ରତିନିଧି ମଣ୍ଡଳ ଆସିଥିଲେ, ଆସିକି ଆଲୋଚନା କରିକି ଯାଇଛନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଶୁଣୁଥିଲେ କି ବିଭାଗୀୟ ଅଧିକାରୀମାନେ କେହି କଥା ହେଇନାହାନ୍ତି, କିନ୍ତୁ ବିଧାନସଭାରୁ ବିଜେପିର 5 ଜଣିଆ ଅଧିକାରୀ ବା 5 ଜଣିଆ ଦଳ ଆସିକି, ପ୍ରତିନିଧି ଦଳ ଆସିକି ଏମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ଥିତି କିଛି ଅଣାୟତ୍ତ ହୋଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଯେହେତୁ ଆୟତ୍ତ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି, ତ ସେଥିପାଇଁ ଏମାନଙ୍କ ବା ମିଳିତ ମଞ୍ଚ ପକ୍ଷରୁ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଅଧିକ ସମସ୍ୟା ହୁଏ ବା ପରବର୍ତ୍ତୀ ସମୟରେ ଯଦି କହିବା ଅଧିକ ଯଦି ଜଟିଳ ହୁଏ, ତେବେ ଦଳ ପକ୍ଷରୁ ଯାହା ବା ମଞ୍ଚ ପକ୍ଷରୁ ଯାହା ଜିଲ୍ଲା ସ୍ତରରେ ହେବ, ଯାହା ରାଜ୍ୟ ସ୍ତରରେ ନିଷ୍ପତ୍ତି ନିଆଯିବ, ତାହାକୁ ଏଠାରେ ମଧ୍ୟ ଗ୍ରହଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କୋହଳରେ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, କିନ୍ତୁ କେଉଁ ସମୟରେ ଯଦି ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ଯଦି ସେମାନଙ୍କୁ ଲାଗିଲା କି ନାଇଁ, ଆମର ଶାନ୍ତିପୂର୍ଣ୍ଣ ଧାରଣା କ୍ଷୁଣ୍ଣ ହେଉଛି ବା ଶାନ୍ତିପୂର୍ଣ୍ଣ ଧାରଣାର କୌଣସି ଫଳ ହେଉନି, ସୁଫଳ ମିଳୁନାହିଁ, ତେବେ ଏହା ଉଗ୍ରପନ୍ଥୀ ହୋଇପାରେ ବୋଲି ଯାହା ସୂଚନା ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ସ୍ତୁତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।